ପୁରୀରୁ ପ୍ରୟାଗରାଜକୁ ଗଡ଼ିଲା ସ୍ବତନ୍ତ୍ର ବସ୍। ଗତକାଲି ଏହି ବସ୍ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଓଏସ୍ଆରଟିସିର ଚାରୋଟି ବସ୍ ଗତକାଲି ବିଭିନ୍ନ ସ୍ଥାନରୁ ପ୍ରୟାଗରାଜ ଅଭିମୁଖେ ଯାତ୍ରା କରିଥିଲା। ତେବେ ଆଜି ପୁରୀରୁ ଗୋଟିଏ ବସ୍ ଯାତ୍ରୀଙ୍କୁ ନେଇ ପ୍ରୟାଗରାଜ ଯାତ୍ରା କରିଛି। ଆସନ୍ତାକାଲି ସକାଳେ ଏହି ବସ୍ ପ୍ରୟାଗରାଜରେ ପହଞ୍ଚିବ। ମକର ସଂକ୍ରାନ୍ତିରେ ପ୍ରୟାଗରାଜରେ ବୁଡ଼ ପକାଇବେ ଭକ୍ତ। ଏଥିପାଇଁ ରାଜ୍ୟ ସରକାରଙ୍କ ଉପରେ ଖୁସି ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ଏ ବସ୍ରେ ରହିଛି ଅତ୍ୟାଧୁନିକ ସୁବିଧା ସୁଯୋଗ। ଗୋଟିଏ ବସ୍ରେ 42 ଜଣ ଯାତ୍ରୀ ଯାତ୍ରା କରିପାରିବେ। ମହିଳା ଯାତ୍ରୀଙ୍କ ପାଇଁ 50% ଟିକେଟ୍ ରିହାତି ରହିଛି।
ଓଡ଼ିଶାରୁ କୁମ୍ଭ ମେଳା ପାଇଁ ବାହାରିଛି ସ୍ୱତନ୍ତ୍ର ଗାଡ଼ି। ଓଏସ୍ଆରଟିସିର ସ୍ୱତନ୍ତ୍ର ବସ୍ ଆମେ ଯଦି କହିବା ଆଜିଠାରୁ ବିଭିନ୍ନ ସ୍ଥାନରୁ ଓଡ଼ିଶାରୁ ବାହାରିଛି ଏବଂ ଇଏ ହେଉଛି ପୁରୀ ଗାଡ଼ି। ପୁରୀରୁ ବର୍ତ୍ତମାନ ଭୁବନେଶ୍ୱର ହୋଇ ପ୍ରୟାଗରାଜ ଅଭିମୁଖେ ବାହାରିଛି। ସିଧାସଳଖ ଆମେ ଯଦି କହିବା ପ୍ରୟାଗରାଜ କୁମ୍ଭ ମେଳାରେ ଲୋକଙ୍କୁ ଛାଡ଼ି ଅଯୋଧ୍ୟା ପର୍ଯ୍ୟନ୍ତ ଗାଡ଼ି ଗଡ଼ିବା ନେଇ ମଧ୍ୟ ଯାହା ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା, ସେହି ଅନୁସାରେ ବର୍ତ୍ତମାନ ଆମେ ଯଦି କହିବା ଭୁବନେଶ୍ୱରର ବରମୁଣ୍ଡାରୁ ଗାଡ଼ି ବାହାରୁଛି ପ୍ରୟାଗରାଜ ଅଭିମୁଖେ ଏବଂ କୁମ୍ଭ ମେଳାରେ ଯୋଗ ଦେବା ପାଇଁ ମଧ୍ୟ ଅନେକ ଶ୍ରଦ୍ଧାଳୁ ବର୍ତ୍ତମାନ ଆମେ ଯଦି କହିବା ପ୍ରଥମ ଫେଜ୍ରେ ଗାଡ଼ିରେ ବସି ସାରିଛନ୍ତି। ଏବଂ ନିଶ୍ଚିତ ପକ୍ଷେ ଆମେ ଯେ କିଭଳି ଭାବରେ ବସ୍ରେ ସୁବିଧା ରହିଥିଲା, ସମସ୍ତଙ୍କ ପାଇଁ ସ୍ଲିପର ସିଟ୍ର ବ୍ୟବସ୍ଥା କରାଯାଇଛି, ଟୁରିଷ୍ଟ ଗାଇଡ୍ ମଧ୍ୟ ରହିଛନ୍ତି, ତାଙ୍କର ଯାହା ଆବଶ୍ୟକ ରହିଛି ସେହି ଅନୁଯାୟୀ ମଧ୍ୟ ଆମେ ଯଦି କହିବା ତାଙ୍କ ପାଇଁ ରାସ୍ତାରେ ରହିବା, ତାଙ୍କର ନିତ୍ୟକର୍ମ ସାରିବା, ଖାଇବା, ସେ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ ଓଏସ୍ଆରଟିସି ପକ୍ଷରୁ କରାଯାଇଛି ଏବଂ ସମସ୍ତେ ସିଧାସଳଖ ଯାଇ ପହଞ୍ଚିବେ ପ୍ରୟାଗରାଜର କୁମ୍ଭମେଳାରେ। ସାର୍, ଆପଣ ଭୁବନେଶ୍ୱରରୁ ସିଧାସଳଖ ଆପଣ ପ୍ରୟାଗରାଜ ଯାଉଛନ୍ତି କୁମ୍ଭମେଳାରେ ଖାସ୍ ଯୋଗ ଦେବା ପାଇଁ। ଓଏସ୍ଆରଟିସି ପକ୍ଷରୁ ଏ ବସ୍ ନିଆଯାଉଛି। ବସ୍ର ସେବା ବିଷୟରେ ଆପଣ କଣ କହିବେ? ନାଇଁ ଭଲ ସେବା ଦେଇଛନ୍ତି ନା ଆପଣଙ୍କର କିଛି ଦ୍ୱନ୍ଦ୍ୱ ରହୁଛି?
ପ୍ରଥମରୁ ଖାଲି ଏତିକି କହିବା କଥା, ସେବା ତ ନିଶ୍ଚୟ ଭଲ, କିନ୍ତୁ ପ୍ରଥମରୁ ଆମକୁ ଏଠି 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା ଭୁବନେଶ୍ୱର ଷ୍ଟେସନରେ, ଯେଉଁଟାକି 10:30 ବେଳକୁ ଥିଲା, ବର୍ତ୍ତମାନ 1:30 ହେଲା, କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ି ବାହାରି ପାରିନି। ଆମେ ଯେତେବେଳେ ପଚାରିଲୁ, ସେମାନେ କହିଲେ ଯେ ବାଟରେ କିଏ ଲୋକ ରହିଯାଇଛନ୍ତି। ତେଣୁ ଲୋକଙ୍କୁ ଯଦି ବସ୍ ପ୍ରଥମରୁ ଅପେକ୍ଷା କରିବ, ତାହେଲେ ଇଏ ଗୋଟେ ହେଇଯିବ ଗୋଟେ ବ୍ୟାଡ୍ ସିଷ୍ଟମ ଯେ ବସ୍ ଆମକୁ ଅପେକ୍ଷା କରିବ। ଟ୍ରେନରେ ଯେମିତି ନ ପହଞ୍ଚି ପାରିଲେ ଟ୍ରେନ୍ ଚାଲିଯାଏ, ସେମିତି ବସ୍କୁ ଯିଏ ନ ଆସିପାରୁଛନ୍ତି ବସ୍ ଛାଡ଼ିଦେଉ, ନହେଲେ
ଆପଣ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିଲେ, କାରଣ ଆଜି ଗୋଟେ ସ୍ନାନ, ସାଇ ସ୍ନାନ, କାଲି ହଉଛି ସଂକ୍ରାନ୍ତି ସ୍ନାନ, ତ ନିଶ୍ଚିତ ଭାବରେ ଆପଣ ଶେଷ ମୁହୂର୍ତ୍ତ ଯାଏ ଅପେକ୍ଷା କରି ରହିଥିଲେ। ଏ ବସ୍ରେ ଆପଣ ଯାଇ ପହଞ୍ଚି ପାରିବେ ସେଥିପାଇଁ କାଟିଛନ୍ତି ଟିକେଟ ନା?
ହଁ, ନିଶ୍ଚୟ ଆମେ ପହଞ୍ଚି ପାରିବୁ, ଏ ଭରସା ଅଛି। ଆଉ ଆମେ ମଧ୍ୟ ସ୍ନାନ କରିବୁ କାଲି, ଯେହେତୁ ମକର ସଂକ୍ରାନ୍ତି ଅଛି ସ୍ନାନ, ନିଶ୍ଚୟ ଆମେ ସ୍ନାନ କରିବୁ। ସରକାରଙ୍କୁ ଆମେ ଧନ୍ୟବାଦ ଦଉଛୁ, ଏଭଳି ଏକ ଆରେଞ୍ଜମେଣ୍ଟ କରିଛନ୍ତି, କିନ୍ତୁ ଆଉ ଟିକେ ୟାକୁ ସିଷ୍ଟମାଟିକ କରନ୍ତୁ, ଏହା କହିବା।
ଆମେ ମଧ୍ୟ ଆପଣଙ୍କ କଥା ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚେଇବୁ, କାରଣ ଭକ୍ତମାନେ ସବୁବେଳେ ଆମେ ଯଦି କହିବା ଅନେକ ଆଶା ନେଇ ଯେତେବେଳେ ବାହାରିଥାନ୍ତି। ସାର୍, ଆପଣଙ୍କର ବି ମୁଁ ମୂଳରୁ ଦେଖୁଛି କିଛି କନଫ୍ୟୁଜ ରହିଛି, ଦ୍ୱନ୍ଦ୍ୱ ରହିଛି, କିନ୍ତୁ ତାପରେ ବି ଆପଣ ଦେଖୁଛନ୍ତି ଯେ ଶେଷ ମୁହୂର୍ତ୍ତରେ ଆପଣ କାଲି ଗୋଟେ ସ୍ଥାୟୀ ସ୍ନାନ ଅଛି, ତା ପୂର୍ବରୁ ବାହାରିକି ଯାଉଛନ୍ତି, କଣ କହିବେ?
କହିବାର ଏଇଆ ଅଛି, ମୁଁ ଯାଉଛି ତୀର୍ଥକୁ ଯାଉଛି, ମୋତେ ଯେତିକି ଗାଇଡଲାଇନ୍ ପାଇଥିଲି, ମୁଁ ଯେତିକି ଜାଣିଥିଲି, ସେ ବାବଦରେ ମୋର ମନଟା ଶାନ୍ତ ନାହିଁ ବର୍ତ୍ତମାନ। ମୁଁ ଚାହୁଁଛି ଯେ ପ୍ରୟାଗରାଜ ଅଯୋଧ୍ୟା ହଲ୍ଟ ନ କରିକି ପ୍ରୟାଗରାଜରେ ହଲ୍ଟ କରନ୍ତୁ, ତାପରେ ଅଯୋଧ୍ୟା ଯାଆନ୍ତୁ, ତ ଆମେ ସବୁତକ ଆମର ହେଇପାରିବ।
ଠିକ ଅଛି ସାର୍, ଆପଣଙ୍କ ଦ୍ୱନ୍ଦ୍ୱ ଭିତରେ ଆମେ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଅପିଲ କରିବୁ ଯେ ଲୋକଙ୍କର ଯୋଉ ସୁବିଧା ନେଇ ସେମାନେ ଆଶା କରିକି ଆସିଛନ୍ତି ତାକୁ ମଧ୍ୟ ପୂରଣ କରାଯାଉ। କିନ୍ତୁ ତା ବାଦ ଆମେ ଯଦି ଦେଖିବା ସାର୍, ମହାକୁମ୍ଭ କେତେ ବର୍ଷ ପରେ ଆସିଛି, ତାର ଦର୍ଶନ କରିବାର ଗୋଟେ ସୌଭାଗ୍ୟ କିନ୍ତୁ ଆପଣଙ୍କୁ ମିଳୁଛି, ତାକୁ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ମୁଁ ଯାଉଛି, ମୁଁ ନିଜକୁ ଭାଗ୍ୟବାନ ଭାବୁଛି।
ମ୍ୟାଡାମ, ଆଗରୁ କେବେ କୁମ୍ଭ ଯାଇଛନ୍ତି? ଏଟା ପ୍ରଥମ ଥର?
मैं गई हूँ, मैं इलाहाबाद में की हूँ, आश्रम में पढ़ाई करती थी तो आश्रम से हमको लेके गए थे।
लेकिन इसको महाकुंभ बोलते हैं, नसीब में जो होता है वही जाते हैं।
भगवान की कृपा हो गई तो भगवान बुलाए, जा रहे दर्शन करने। बस इसके साथ में अयोध्या का, बनारस का हो जाता दर्शन तो बहुत अच्छा लगता।
ସାର୍, ଆଜି 42 ଜଣ ଏଠୁ ବାହାରିକି ଯାଉଛନ୍ତି, କଣ କଣ ସବୁ ଫ୍ୟାସିଲିଟି ଓଏସ୍ଆରଟିସି ପକ୍ଷରୁ ବିଶେଷ କରି ଭାବରେ ଦିଆଯାଉଛି?
ମ୍ୟାଡ଼ାମ, ପ୍ରଥମରୁ ଏମାନଙ୍କର ବ୍ରେକଫାଷ୍ଟ, ଲଞ୍ଚ, ଡିନର ତିନିଟାକୁ ଆମେ ଦେଖିବୁ। ରିଫ୍ରେଶମେଣ୍ଟ ଯୋଉଠି ଯୋଉଠି ହେବାର ଅଛି ସେଇଟା ବି ଆମେ ଏବେ ବନ୍ଦୋବସ୍ତ କରିଛୁ। ରହିବାର ଯୋଉଠି ବନ୍ଦୋବସ୍ତ ଆମେ ଅଫିସ ତରଫରୁ ଆମେ କରିଛୁ, କଥା ହେଇଛୁ ଅଲରେଡ଼ି ଯାଇକି ସେ ୟୁପି ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ବି ଅଛନ୍ତି ଅଧିକାରୀ, ତାଙ୍କ ସହିତ କଥା ହେଇକି ଆମେ କରିଛୁ ସବୁ ବ୍ୟବସ୍ଥା ଆଜ୍ଞା।
ବସ୍ରେ ତାଙ୍କୁ କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ ମଧ୍ୟ ଆପଣ ଆମେ ଦେଖୁଛୁ ଅଗ୍ନି ନିର୍ବାପକ ଯନ୍ତ୍ରଠୁ ଆରମ୍ଭ କରି ସିସିଟିଭି ବ୍ୟବସ୍ଥା ସବୁ କିଛି, ଆଉ କଣ କଣ ସବୁ ରହିଛି?
ଆଉ ମ୍ୟାଡ଼ାମ, ତା ସହିତ ଆପଣ ତ ଜାଣିଥିବେ, କୌଣସି ପ୍ରକାର ବେଡସିଟ୍ଠୁ ନେଇକି ଆମେ ରଖିଛୁ, ଇଏ ଶୀତରେ ଯିବେ ଯାତ୍ରୀମାନେ ଯେମିତି ଭଲସେ ଯାଇକି ଆସିବେ, ତାଙ୍କ ପାଇଁ ଆମେ ରଖିଛୁ ସବୁ।
କାଲି କେତେବେଳେ ପହଞ୍ଚିବ ପ୍ରାୟ ପ୍ରୟାଗରାଜ?
7ଟା, 6ରୁ 7 ଭିତରେ ମ୍ୟାଡ଼ାମ ପହଞ୍ଚିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆସନ୍ତାକାଲି 6ଟାରୁ 7ଟା ଭିତରେ ଯେତେବେଳେ ବସ୍ ଯାଇ ପହଞ୍ଚିବ ବୋଲି କୁହାଯାଉଛି, ସମସ୍ତେ ସାହି ସ୍ନାନର ମଧ୍ୟ ଆନନ୍ଦ ନେଇପାରିବେ ବା ସେଇ ଯୋଉ ଭାଗ୍ୟ, ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବାର ସୌଭାଗ୍ୟ ମଧ୍ୟ ସମସ୍ତେ ପ୍ରାପ୍ତ କରିପାରିବେ। ସେଥିପାଇଁ ମଧ୍ୟ ଯେଉଁ ଭକ୍ତମାନେ ବର୍ତ୍ତମାନ ଓଡ଼ିଶାରୁ ବାହାରିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ମନରେ ମଧ୍ୟ ଅନେକ ଉତ୍ସାହ ରହିଛି ଏବଂ ଭାଗ୍ୟରେ ଥିଲେ ଏଭଳି ମହାକୁମ୍ଭରେ ସାମିଲ ହେବାର ସୌଭାଗ୍ୟ ପ୍ରାପ୍ତ ହୁଏ ଏବଂ ସେଇ ସୌଭାଗ୍ୟ ଆଣିଦେଇଛି ରାଜ୍ୟ ସରକାର ଆଣିଦେଇଛନ୍ତି। ଓଏସ୍ଆରଟିସିକୁ ମଧ୍ୟ ଖାସ୍ କରି ସେମାନେ ଧନ୍ୟବାଦ ଦେଇଛନ୍ତି ଏବଂ ଆହୁରି ସୁବିଧା ଓଏସ୍ଆରଟିସି ଯଦି ଯୋଗାଇ ଦିଅନ୍ତା, ତେବେ ଶ୍ରଦ୍ଧାଳୁମାନେ ବା ଓଡ଼ିଶାବାସୀମାନେ ଆହୁରି ଉପକୃତ ହୁଅନ୍ତେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର।